ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ସେଇ ପ୍ରିୟ ସାର୍ ପପୁ ସାର୍। ଆଜି ନେଇକରି ଆସିଛି ଆଉ ଏକ ନୂଆ କ୍ଲାସ୍, ଯାହାକି କ୍ଲାସ୍ଟି ଅଛି ଦଶମ ଶ୍ରେଣୀର ତ୍ରିକୋଣମିତି, ଯାହାକି ଏକ୍ସରସାଇଜ୍ 4B ଖ ବିଭାଗ। ଆଜି କରିବି 2 ଆଉ 3, ଠିକ୍ ଅଛି, ନମ୍ବର 2 ଆଣ୍ଡ ନମ୍ବର 3। ଦେଖ ପିଲେ, ଏଇ 2 3 ପଢ଼ିବା ଆଗରୁ ଆମକୁ କେତେକ ଫର୍ମୁଲା ଜାଣିବା ପାଇଁ ପଡ଼ିବ। ଦେଖନ୍ତୁ, ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ମୁଁ ଆପଣଙ୍କୁ ଫର୍ମୁଲା ଗୁଡ଼ିକ ମଧ୍ୟ ସଲ୍ଭ କରିଦେଇଛି। ପ୍ରଥମେ ପଢ଼ିବା ସାଇନ୍ ଏ ପ୍ଲସ୍ ବି କ'ଣ ଅଛି ନା ସାଇନ୍ ଏ ପ୍ଲସ୍ ବି କ'ଣ ଅଛି ନା sine A into cos B plus cos A into sine B. Okay, that is the sine A plus B. Next ପଢ଼ିବା ସାଇନ୍ ଏ ମାଇନସ୍ ବି। ତ ସୂତ୍ର କ'ଣ ଅଛି? Sine A into cos B minus cos A into sine B. ଏ ଦୁଇ ଅଛନ୍ତି ଜଷ୍ଟ ସମଥିଙ୍ଗ ଡିଫରେଣ୍ଟ। ଯେତେବେଳେ ପ୍ଲସ୍ ଥିବ ଏଠି ପ୍ଲସ୍ ବସିବ, ଯେତେବେଳେ ମାଇନସ୍ ଥିବ ଏଠି ମାଇନସ୍ ବସିବ, ଠିକ୍ ଅଛି। ନେକ୍ସଟ ଅଛି ଆପଣଙ୍କର cos A plus B। କ'ଣ ଅଛି ନା cos A plus B। ତ cos A into cos B minus sin A into sin B। Plus ଥିଲା ଦେନ୍ ଆପଣଙ୍କର ମାଇନସ୍, ଏଠି ପ୍ଲସ୍ ଥିଲା ଦେନ୍ ପ୍ଲସ୍, ମାଇନସ୍ ଥିଲା ଦେନ୍ ମାଇନସ୍, ଏଠି ପ୍ଲସ୍ ଥିଲା then minus, then minus, then plus, sin and cos. Then tan A plus B କ'ଣ ହେବ? Tan A plus tan B 1 minus tan into tan B. Tan A minus B କ'ଣ ହେବ ନା tan A minus tan B by 1 plus tan A into tan B. Then cot A plus B ସୂତ୍ର କ'ଣ ହେବ ନା cot A into cot B minus 1 cot B minus 1 by cot B plus cot A. In the case of cot A minus B କ'ଣ ହେବ ନା cot A into cot B plus 1 by cot B minus cot A. Then ଇଏ ତ ଥିଲା ଆପଣଙ୍କର ସୂତ୍ର ଥିଲା। ଏ ମଧ୍ୟ ଚାରିଟି ସୂତ୍ର ଅଛି, ଯାହା ସୂତ୍ର ଗୁଡ଼ିକ ହେଉଛି sin A plus B plus sin A minus B। ଯଦି ବି sin A plus B O sin A minus B ପକାଉଛେ ତ କ'ଣ ହେଉଛି ନା 2 sin A into cos B, means ଏଇ ଦୁଇଟା ଯାକ ସୂତ୍ର ପକାଇଲେ ମଧ୍ୟ ଆପଣ ଆନ୍ସରଟି ମଧ୍ୟ ସେହା ପାଇବେ। ତେଣୁ ଏଇ ସାଧାରଣତଃ ଏଇ ଚାରିଟି ମ୍ୟାଥ୍ ଆମେ ସାଧାରଣତଃ ଯେମିତି ମ୍ୟାଥକୁ ଯେହେତୁ ଏ ବର୍ଷର ସିଚୁଏସନ୍ ବା ଏ ବର୍ଷର ପରିସ୍ଥିତି ଅନୁସାରେ ଆମକୁ କୁହାଯାଇଛି କେବଳ MCQ question ପାଖାପାଖି 50ଟି ପଡ଼ିବ, ସେଥିପାଇଁ ଆମେ ପ୍ରତ୍ୟେକ କ୍ୱେଶ୍ଚନ୍କୁ କେମିତି ସର୍ଟ ରଖାଯାଇପାରିବ ୱିଦିନ୍ 1 ମାର୍କ ଏବଂ 1.5ରୁ 2 ମିନିଟ୍ ସାରିବାକୁ ପଡ଼ିବ, ସେଥିପାଇଁ ଆମେ ଏ ପ୍ରକାର ଫର୍ମୁଲା ନିହାତି ଜାଣିବା ଆବଶ୍ୟକତା ରହୁଅଛି, ଠିକ୍ ଅଛି। ତ ସେଇ ସାଇନ୍ ଏ ପ୍ଲସ୍ ବି ଏବଂ ସାଇନ୍ ଏ ଯେତେବେଳେ ମାଇନସ୍ କରିବା ତ ଆନ୍ସର୍ଟି କେତେ ଆସିବ? 2 cos A into sin B। ଠିକ୍ ସେଇ same case cos A plus B plus cos A minus B କଲେ କ'ଣ ହେବ ନା 2 cos A into cos B। ଯଦି cos A minus B minus cos A plus B ହେବ 2 sin A into sin B। ଠିକ୍ ଅଛି ପିଲେ, ଇଏ ତ ଥିଲା ଆପଣମାନଙ୍କର formula according to exercise 4B in class 10 trigonometry. Okay, ଆମେ ବର୍ତ୍ତମାନ ଆଲୋଚନା କରିବା ନମ୍ବର 2 ଠୁ ଆରମ୍ଭ 2 and 3, 2 and 3। Number 2 ରେ କ୍ୱେଶ୍ଚନ୍ ଦେଇଛି sin A minus B by cos A into cos B ର ଆମେ ପ୍ରମାଣ କରିବା କେତେ ନା tan A minus tan B। ତ ପ୍ରଥମେ କ'ଣ କରିବା ନା sin A plus minus B ସୂତ୍ର ପକାଇବା। ତ ସୂତ୍ରଟି କ'ଣ ଅଛି ନା sin A into cos B, ଯେହେତୁ ମାଇନସ୍ ଅଛି ମାଇନସ୍ ଦେଖ ଲେଖା ହେଇଛି ସେମିତି cos B minus, yes, ତ cos A into sin B, ଠିକ୍ ଅଛି। Sin A minus ସୂତ୍ର ହେଉଛି sin A into cos B minus cos A into sin B by ଆମର ରହିବ କେତେ ନା cos A into cos B, ଠିକ୍ ଅଛି। ଏଇ ଯେଉଁ cos A into cos B ଟା ଉଭୟ sin A cos B by cos A sin B, ଠିକ୍ ଅଛି। ତ କ'ଣ ଲେଖିବା ନା sin A into cos B by cos A into cos B minus cos A into sin B by cos A into cos B, ଠିକ୍ ଅଛି। ଏବେ ଦେଖ ଏଠି କ'ଣ ସମାନ ଅଛି ବାପା? Yes, cos B by cos B କ'ଣ ହେଉଛି ବାଇ ଆମେ ଡିଭାଇଡ଼ କରିଦେବା sin B ନାଇଁ cos A and cos A, ଠିକ୍ ଅଛି। ଏଠି ରହିଲା କେତେ ଆପଣଙ୍କର ନା sin A by cos A minus sin B by cos B। ତ ଆଗର ପୂର୍ବ କ୍ଲାସ୍ରୁ ପଢ଼ିଅଛୁ ବା ଆମେ କ୍ଲାସ୍ ସେହି ଦଶମ ଶ୍ରେଣୀରେ ମଧ୍ୟ ଆମେ ନବମ ଶ୍ରେଣୀରେ ଆମେ ସାଧାରଣତଃ ପଢ଼ିଥିଲୁ, କ'ଣ ପଢ଼ିଥିଲୁ ନା sin A by cos A ର ସୂତ୍ର କ'ଣ ଥିଲା ନା tan A ଏବଂ cos B by cos A by sin A ଥିଲା ଆପଣଙ୍କର cot A, ଠିକ୍ ଅଛି। ଏଇ କେସ୍ ଅନୁସାରେ sin A by cos A ଏଠି କ'ଣ ଅଛି ନା sin A by cos A କ'ଣ ହେଇଯିବ ନା tan A।
minus sin B by cos B ହେବ ଆପଣଙ୍କର tan B। ଇଏ ଥିଲା ଆପଣଙ୍କ ପ୍ରୁଫ୍। ଦେଖନ୍ତୁ ପିଲେ, ଏଠି କ୍ୱେଶ୍ଚନଟି ଥିଲା କ'ଣ ନା sin A minus B by cos into cos B ର ଭ୍ୟାଲୁ କେତେ ରହୁଛି? ଆମେ ପ୍ରମାଣ ପାଇଲେ tan A minus tan B। ଠିକ୍ ଅଛି, ଏବେ ନେକ୍ସଟ କରିବା 2 ନମ୍ବର 2i। 2i କ'ଣ ହେଉଛି ନା cos A plus B by cos A into cos B ର ପ୍ରମାଣ କେତେ କରିବା ନା 1 minus tan A into tan B। ଠିକ୍ ଅଛି, ଏଭଳି କେସ୍ରେ କ'ଣ କରିବା ନା ସେମ୍ ସେ cos A plus B ସୂତ୍ର ମନେ ରଖିବା। Cos A plus ସୂତ୍ର କ'ଣ ଅଛି ନା cos A into cos B, cos A into cos B minus sin A into sin B। ଠିକ୍ ଅଛି, ଆମେ LHS ଅନୁସାରେ ଯଦି ଆମେ ନେବା ତ କେତେ ହେଇଯିବ ନା cos A plus B by cos A into cos B। ଠିକ୍ ଅଛି, ଏ ତ cos A plus ସୂତ୍ର କ'ଣ ଥିଲା ନା cos A into cos B। ପିଲା ଆଉ ରାଇଟ୍ ହ୍ୟାଣ୍ଡ ସାଇଡ୍ ଦେଖିଦିଅ, cos A plus କେତେ ଅଛି ନା cos A into cos B minus sin A into sin B minus sin A into sin B by cos A into cos B। ଯେହେତୁ ଆପଣ ଦେଖ cos A cos B ଉଭୟ cos A cos B O sin A sin B by cos A cos B, ତ ଉଭୟ ଏଇ ସଂଖ୍ୟାଟି ଉଭୟଙ୍କ ଦ୍ୱାରା କ'ଣ କରିବା ଡିଭାଇଡ଼ କରିପାରିବା। ତ କେତେ ହେଇଯିବ ନା cos A into cos B by cos A into cos B minus sin A into sin B by cos A into cos B। ଠିକ୍ ଅଛି, ଦେଖ ଇଏ ଆପଣ କ'ଣ ହେଉଛି ନା କ୍ୟାନସଲ୍ ହେଇଗଲା, ତାହେଲେ 1 ମାଇନସ୍ ଏଠି କେତେ ହେଇଯିବ sin A by cos A into sin B by cos B। ତ କେତେ ହେଇଯିବ 1 ମାଇନସ୍ ଇଏ ଆପଣଙ୍କର tan A into tan B। ଦେଖ ପ୍ରମାଣ ଦେଇଥିଲା କ'ଣ ନା cos A plus B by cos A into cos B, ପ୍ରମାଣ କଥା କେତେ ଦେଇଥିଲା 1 minus tan A into tan B। ଆମ ରେଜଲ୍ଟ ବାହାରିଛି 1 minus tan into tan B। ଇଏ ତ ଥିଲା 2i। ଏବେ ନେକ୍ସଟ କରିବା ଥାର୍ଡ I, 2 number third I question କ'ଣ ଦେଇଛି ନା cos A minus B by cos A into sin B is equal to ପ୍ରମାଣ କ'ଣ କରିବା ନା cot B plus tan A। ଠିକ୍ ଅଛି, ତ ଏଭଳି କେସ୍ରେ କ'ଣ କରିବା ନା ପ୍ରଥମେ ମନେ ରଖିବା ପାଇଁ ପଡ଼ିବ ଏ ଯେଉଁ cos A minus B ସୂତ୍ରଟି କ'ଣ ଥିଲା ଦେଖନ୍ତୁ ପିଲେ, cos A into cos B plus sin A into sin B, ବାସ୍ ମନେ ଏଇ ସୂତ୍ରଟି ମନେ ରଖିବା ପାଇଁ ପଡ଼ିବ। ତ ସୂତ୍ରଟିକୁ ଆପଣଙ୍କୁ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ମୁଁ ଲେଖିଦେଇଛି, ଆପଣ ମଧ୍ୟ ଆପଣଙ୍କ କପିରେ ଏହାକୁ ଲେଖି ନିଅନ୍ତୁ, କାହିଁକି ନା ଏଗୁଡ଼ିକ ନିଶ୍ଚିତ ଆବଶ୍ୟକ ଆପଣମାନଙ୍କ ପାଇଁ, ଆପଣମାନଙ୍କୁ ସହଜରେ ସମାଧାନଟୁ କରିବା ପାଇଁ ଏଗୁଡ଼ିକ ପ୍ରଯୁଜ୍ୟ ନିତ୍ୟାନ୍ତ ପ୍ରୟୋଜନୀୟ। ଠିକ୍ ଅଛି, ଏଠି କ'ଣ କରିବା ନା cos A minus B ର ଫର୍ମୁଲା ପକାଇବା, ତ କେତେ ହେଇଯିବ ଦେଖ cos A into cos B plus sin A into sin B। ଠିକ୍ ଅଛି, cos A into cos B plus sin A into sin B by କେତେ ରହିବ ନା cos A sin B। ଠିକ୍ ଅଛି, ଏବେ କ'ଣ ହେଲା ନା cos A into cos B by cos A into sin B plus sin A into sin B by ଆପଣଙ୍କର cos A into sin B। ଏବେ ଦେଖ କ'ଣ ହେଉଛି ଆପଣଙ୍କର ଏଠି କ'ଣ ହେବ ଦେଖ sin B sin B କଟିଯିବ, ଏଠି cos A cos A କଟିଗଲା। ଠିକ୍ ଅଛି, ଏଇ cos by sin ସୂତ୍ର କ'ଣ ଥିଲା cos by sin cot theta ଏବଂ sin theta by cos theta ଥିଲା କେତେ tan theta ନା କ'ଣ ପିଲେ ମନେ ପଡ଼ୁଛି ନା କ୍ଲାସ୍ ନମ୍ବର ପଢ଼ାଇଥିଲା cos by sin ହେବ ଆପଣଙ୍କ cot theta, sin by cos ହେବ ଆପଣଙ୍କର tan theta। ତ ଏଠି କ'ଣ ହେଇଗଲା ଆପଣ ଦେଖନ୍ତୁ, ତ cos by sin ଅଛି ଆପଣଙ୍କର cot, ଯେହେତୁ theta b ଅଛି then cot b plus sin by cos, sin by cos କ'ଣ ହେବ ନା tan a। ଦେଖନ୍ତୁ ଆମେ ବର୍ତ୍ତମାନ କ'ଣ ପାଇଲେ ନା ପ୍ରୁଫ୍ ପାଇଗଲୁ। ଏବେ ନେକ୍ସଟ ଆମେ କ'ଣ କରିବା ନା ଆପଣଙ୍କର IV question କ'ଣ ଦେଇଛି ଦେଖ, sin alpha by sin beta minus cos ଆଉ cos beta ଆମେ ରେଜଲ୍ଟ କ'ଣ ବାହାର କରିବା ନା sin alpha minus beta by sin beta into cos beta। ଏପଟ ଷ୍ଟେଜରେ କ'ଣ କରିବା ନା ଏଇ ଦୁଇଟି ଯେଉଁ ଦେଇଛି ନା ଆମେ ଆର ଏଲସିଏମ୍ଟି ବାହାର କରିବା। ତ ଦେଖ ମୁଁ କେମିତି କରୁଛି, ଇଏ କ'ଣ ହେଇଯିବ ଆପଣଙ୍କର sin beta Into cos beta. Okay, ଏବେ ସାଇନ୍ ବିଟାକୁ କସ୍ ବିଟା ସହିତ ମୁଁ ସାଇନ୍ ବିଟାକୁ ଡିଭାଇଡ଼ କରିବି, ରହିବ କେତେ ଦେଖ, sine beta into cos beta ସହିତ ଯଦି ମୁଁ ସାଇନ୍ ବିଟାକୁ ଡିଭାଇଡ଼ କରୁଛି, ରହୁଛି ମୋତେ କେତେ? Cos beta. ଏ ଯେଉଁ କସ୍ ବିଟା ଇଣ୍ଟୁ ଇଏ ହେଲା ଆପଣଙ୍କର ସାଇନ୍ ବିଟା, ସାଇନ୍ ଆଲଫା। ତ ଲେଖିଦେବା, କ'ଣ ଲେଖିବି ନା sine alpha into cos beta। ଠିକ୍ ଅଛି, ମାଇନସ୍କୁ ମାଇନସ୍, ସାଇନ୍ ବିଟା ଇଏ କସ୍ ବିଟାକୁ ଆମେ ଯଦି କସ୍ ବିଟା ଡିଭାଇଡ଼ କରିବି, ରହିବ କେତେ ନା ସାଇନ୍ ବିଟା। ତ ଲେଖିଦେବି କ'ଣ ନା sine beta into cos alpha। Yes or no? ଦେଖ, sine beta into cos beta, sine alpha into cos beta minus sine beta into cos alpha। ଏର ସୂତ୍ର କ'ଣ ଅଛି ଦେଖ, sine A minus B, sine A minus B, sine A minus B। ତ କ'ଣ ହେଇଯିବ ଲେଖିଦେବା, ସାଇନ୍ ଏ କେତେ ନା ଆଲଫା, ଇଏ ଆପଣ minus beta, A minus B by ଇଏ ଆପଣଙ୍କ sine beta into cos beta। ଇଏ ଆପଣଙ୍କ ପ୍ରୁଭଡ। ତ ଆମକୁ ଖାଲି କ'ଣ କରିବାକୁ ପଡ଼ିଲା ନା କେବଳ ଏଲସିଏମ୍ ବାହାର କଲୁ। ଏଲସିଏମ୍ ବାହାର କରିସାରିଲା ପରେ ଆମେ ଆକୁ ଆ ଦ୍ୱାରା ଡିଭାଇଡ଼ କଲୁ ଏବଂ ଯେଉଁ ସଂଖ୍ୟାଟି ବଳି ପଡ଼ିଲା ସେଇ ସଂଖ୍ୟା ଆମେ ପୂର୍ବ ସଂଖ୍ୟା ବା ଲବ ସହିତ ଗୁଣନ କଲୁ, ମାଇନସ୍କୁ ମାଇନସ୍, ଏବଂ ଏଇ ଟୋଟାଲ ସଂଖ୍ୟା ସହିତ ଆକୁ ଆମେ ଡିଭାଇଡ଼ କଲୁ। ଇଏ କସ୍ ବିଟା କସ୍ ବିଟା କଟି ଯାଉଛି, ରହୁଛି ସାଇନ୍ ବିଟା। ତ ସାଇନ୍ ବିଟା ଇଣ୍ଟୁ ଆପଣଙ୍କ ଥିଲା କସ୍ ଆଲଫା। ଠିକ୍ ଅଛି, ତ ବାଇ ଆମେ ଏଇ ଆର ସୂତ୍ରଟି ପାଇଛୁ କ'ଣ ନା ସାଇନ୍ ଏ ମାଇନସ୍ ବି, ଅତଏବ ସାଇନ୍ ଏ ଜାଗା ଅଛି ଆଲଫା, ବି ବିଟା, ତ ସାଇନ୍ ଆଲଫା ବିଟା ବା ଏଇ sine beta into cos beta। ଠିକ୍ ଅଛି, ଇଏ ହେଉଛି 2 ନମ୍ବର ଆଇ ବି। ଏବେ ନେକ୍ସଟ ଦେଖ ଭି କୋଶ୍ଚେନ୍ କ'ଣ ଦେଇଛି ନା cos alpha by sine beta minus sine alpha by cos beta। ଆମେ ପ୍ରମାଣ କ'ଣ କରିବା ନା cos alpha plus beta by sine beta into cos beta। ଠିକ୍ ଅଛି, ଏଭଳି ପରିସ୍ଥିତିରେ କ'ଣ କରିବା ନା ପ୍ରଥମେ ଏ ଦୁଇ ଜଣ କ'ଣ ଏଲସିଏମ୍ଟି ବାହାର କରିବା। ତ କେତେ ହେଇଗଲା ଦେଖ, ଇଏ sine beta into cos beta। Okay, ତ ସାଇନ୍ ବିଟାକୁ କସ୍ ବିଟା ସହିତ ମୁଁ ସାଇନ୍ ବିଟା ଡିଭାଇଡ଼ କଲେ ମୋ ସାଇନ୍ ସାଇନ୍ କଟିଯିବ, ଯେମିତି ଲେଖିପାରିବି ଏଠି। ତ sine beta into cos beta by sine beta, ଦେଖ କଟିଗଲା। ତ ଯଦି କଟିଯାଉଛି ରହୁଛି କେତେ କସ୍ ବିଟା, ଇଏ କସ୍ ବିଟା, ଇଏ କସ୍ ଆଲଫା। କ'ଣ ଲେଖିବି ନା cos alpha into cos beta। ଠିକ୍ ଅଛି, ମାଇନସ୍କୁ ମାଇନସ୍, ପୁନଶ୍ଚ ସାଇନ୍ ବିଟା କସ୍ ବିଟା ସହିତ ମୁଁ କସ୍ ବିଟାକୁ ଡିଭାଇଡ଼ କଲି, ରହିଲା ସାଇନ୍ ବିଟା। ତ ଏଇଟା ଆ ସହିତ ଲବ ସହ ଗୁଣିଯିବ, ଅତଏବ ରହିବ କେତେ ନା sine alpha into sine beta। ଠିକ୍ ଅଛି ନା ପିଲେ? ୟେସ୍। ଏବେ କ'ଣ ନା ଆର ସୂତ୍ର କ'ଣ ଅଛି ନା cos A into cos B minus sine A into sine B, means କ'ଣ ରହିବ ନା cos A plus B cos alpha plus beta by sine beta into cos beta। ଇଏ ଆପଣଙ୍କର ହେଇଗଲା ପ୍ରୁଫ୍। ଠିକ୍ ଅଛି, ଇଏ ଥିଲା 2 ନମ୍ବର ଶେଷ ଅଙ୍କ। ଏବେ ନେକ୍ସଟ କରିବା ନମ୍ବର 3।